ଓଡ଼ିଆ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିଦିଅ, ବେଙ୍ଗଲୀ ଇଣ୍ଡଷ୍ଟ୍ରି ବି ସିଏ ବହୁତ କାମ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଯୋଜକଙ୍କୁ ଏତେ ସାହାଯ୍ୟ ସେ କରନ୍ତି, ଇତିହାସ କହୁଛି। ତାଙ୍କ ସିନେମାରେ ଯେଉଁ ପ୍ରଡ୍ୟୁସରର ସିନେମା ନେଇଥିବେ, ସେ ସିନେମା ପକେଇ ରଖନ୍ତି। ଜଲ୍ଦି କେମିତି କମ୍ପ୍ଲିଟ୍ ହେବ, ସିନେମା ଫ୍ଲୋରକୁ ଆସିବ, ତା ପଛରେ ସେ ଲାଗିଥାନ୍ତି। ଆଉ ଉତ୍ତମ ଭାଇ ଏତେ ବଢ଼ିଆ ଲୋକ, ନା କାହା ସାଙ୍ଗେ ଝଗଡ଼ା ଅଛି, ନା କାହା ସାଙ୍ଗେ କାହାର ଇଏ ଅଛି। ବହୁତ ସ୍ନେହୀ ଆଉ ବହୁତ ମୋ ସାଙ୍ଗେ ସ୍ପେଶାଲ ତାଙ୍କର ଭଲ ସମ୍ପର୍କ।
କେବେ ଦେଖା ହେଇଥିଲା ଆପଣଙ୍କ ସହିତ?
ହଁ, ଦେଖା ହେଇଥିଲା।
ପ୍ରଥମ ଥର କେବେ ଦେଖା?
ପ୍ରଥମ ତ ବହୁତ ଦିନ ତଳେ ଦେଖା ହେଇଥିଲି, ଏଇ ଭିତରେ ବି ଦେଖା ହେଇଛି, ଆସିକି ଦେଖିକି ତାଙ୍କ ସାଙ୍ଗେ କଥା ହେଇକି। ଆଜି ଆମେ କାଲି ରାତିରେ ପାଖରେ।
କୁହନ୍ତି ଲୋକେ କୁହନ୍ତି ଉତ୍ତମ ମହାନ୍ତି ପେଟର ଭୋକ କଥା ଜାଣିପାରନ୍ତି।
ସେଇଟା ତ ମୁଖ୍ୟ କଥା ଯେ ପ୍ରଯୋଜକ କଥା ବୁଝିପାରନ୍ତି, କେମିତି ପ୍ରଯୋଜକ ପଇସା ପାଇବ କେମିତି ଫିଲ୍ମରୁ, ସେଇଟା ତ ବଡ଼। ସେଇ ସୁପରଷ୍ଟାର। ଆଉ ତାଙ୍କ ସିନେମା ଆଜି ପର୍ଯ୍ୟନ୍ତ କୋଉଠି ଅଧା ହେଇକି ପଡ଼ିନି କି କେବେ ସିନେମା କେମିତି କମ୍ପ୍ଲିଟ୍ ହେବ, ସେ ସବୁ ଲାଗିଥାନ୍ତି। କେତେ ରିଏଲି ହିରୋ।
ରିଏଲି ହିରୋ ଥିଲେ।